ଘର ଭିତରେ ପଶି ଗାଳିଗୁଲଜ କରି ୪ ଗିରଫ। କେନ୍ଦୁଝରଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଡାଳପକା ଗ୍ରାମର ୪ଜଣ ବ୍ୟକ୍ତି ସେହି ଗ୍ରାମର ଦୁଇଜଣ ଭଉଣୀଙ୍କ ଘର ଭିତରେ ପଶି ଗ୍ରାମରେ ଖରାପ କାର୍ଯ୍ୟ କରୁଥିବା ଅଭିଯୋଗ କରି ଗାଳିଗୁଲଜ କରିଥିଲେ। ଫଳରେ ଦୁଇ ଭଉଣୀ ଆସି ପାଟଣା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପାଟଣା ପୋଲିସର ଅଭିଯୋଗକୁ ଭିତ୍ତି କରି ଫେରାର ଥିବା ଅଭିଯୁକ୍ତ ଅସିନ୍ କୁମାର ମହାନ୍ତ,ସୁମନ୍ତ କୁମାର ମହାନ୍ତ,ଦାଶରଥି ମହାନ୍ତ ଏବଂ ଶିବ ପ୍ରସାଦ ମହାନ୍ତଙ୍କୁ ବିଭିନ୍ନ ସ୍ଥାନରୁ ଉଠାଇ ୨୫ତାରିଖ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପାଟଣା ଥାନା ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ ସୂଚନା ଦେଇଛନ୍ତି। ଡମ୍ବରୁଧର ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।